ୱାନ୍ ଆଉ ଭଲ ଅଛନ୍ତି ତ? ଏବେ ସନ୍ଧ୍ୟା 4:30 ଖଣ୍ଡେ ହେଇଛି ଆଣ୍ଡ ମୁଁ ଏବେ ଯାଉଛି ଡିକାଥଲନ୍ ମୋର ଗୋଟେ ହେଲମେଟ୍ ଆଣିବା ପାଇଁ। ହେଲମେଟ୍ ଆକ୍ଚୁଆଲି ବାଇକ୍ର ହେଲମେଟ୍ ନୁହେଁ, ସାଇକେଲର ହେଲମେଟ୍, କାରଣ ମୁଁ ବହୁତ ଦିନ ପରେ ସାଇକେଲଟା ବାହାର କରିଥିଲି ଆଣ୍ଡ ତାର ବି ବେଶୀ କିଛି ଅସୁବିଧା ହେଇନଥିଲା ସାଇକେଲର, ଖାଲି ଟାୟାର ଟିକେ ଖରାପ ହେଇଯାଇଥିଲା। ତ ସେ ସାଇକେଲ ଦୋକାନରେ ମୁଁ ଅଲରେଡ଼ି ଦେଇଦେଇଛି ଟାୟାରଟା ରିପ୍ଲେସ୍ କରିବା ପାଇଁ ଆଣ୍ଡ ସେଇଟା ଏବେ ଠିକ୍ ହେଇକି କାଲି ସକାଳକୁ ସାଇକେଲ ମୋର ଆସିଯିବ। ତ ସେଥିପାଇଁ ଆଜି ଟିକେ ଯାଉଛି, ଗୋଟେ ହେଲମେଟ୍ ନେଇକି ଆସିଲେ କାଲିଠୁ ଟିକେ ସାଇକ୍ଲିଂ ହବ। ଆଉ ମୋର ଏବେ ଦୁଇଟା ସାଙ୍ଗ ବି ଜଏନ୍ କରିବେ, ସୌମ୍ୟ ଆଉ ଚିତାନନ୍ଦ। ତ ଏବେ ଯିବା ଟିକେ ଇଭିନିଂରେ ଟିକେ ବୁଲାବୁଲି କରିକି ଆସିବା ଆଉ କ'ଣ। ହଁ, ଆଉ ୟା ପରେ ଅପକମିଂ ଭିଡ଼ିଓ ଗୁଡ଼ା ବି ବଢ଼ିଆ ସବୁ ଆସୁଛି, କାରଣ ମୁଁ ଯେଉଁ ଶିମିଳିପାଳ ଯାଇଥିଲି ତାର ପୁରା ଏଣ୍ଟାୟାର ଶିମିଳିପାଳ ନ୍ୟାସନାଲ ପାର୍କର ଫୁଟେଜେସ୍ ସବୁ ଅଛି ମୋ ପାଖରେ। ତାର ଏଡିଟିଂ କାମ ଜଷ୍ଟ ଚାଲିଛି ଆଉ ଅଳ୍ପ ଟିକେରେ ସରିଯିବ। ତ ତାର ଦୁଇ ତିନିଟା ଭିଡ଼ିଓ ଆସିବାର ଅଛି, ପୁରା ବୋବାଲ ଭିଡ଼ିଓ। ତ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରନ୍ତୁ ଅପଡେଟ୍ ରହିବା ପାଇଁ। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ଏଥର ଯୋଉ ଦିୱାଲିଟା ଗଲା ୱିଦାଉଟ୍ ଫାୟାର କ୍ରାକର୍ସରେ, ମୋତେ ପର୍ସନାଲି ବହୁତ ଭଲ ଲାଗିଲା, କାରଣ ଯୋଉ ବାଣର ଢୋ ଢା ଢୋ ଢା ଯୋଉ ସାଉଣ୍ଡ ହୁଏ, ମୋତେ ବହୁତ ଇରିଟେଟିଂ ଲାଗେ। ଛୋଟବେଳେ ଗୋଟେ ମଜା ଲାଗୁଥିଲା ବାଣ ଫୁଟେଇବାକୁ, କିନ୍ତୁ ଯେତେବେଳେ ବଡ଼ ହେଲୁ ଆମେ ରିଅଲାଇଜ୍ ହେଲା ଯେ ବାଣ ଫୁଟେଇବା ମାନେ ପଇସାକୁ ପଡ଼ିବା। ଆଣ୍ଡ ମୁଁ ତ ପୁରା 3-4 ବର୍ଷ ହେଲାଣି ବୋଧେ ଆଉ ବାଣ ଫୁଟେଇନି। ଆଣ୍ଡ ଏଥର ମାନେ ବଢ଼ିଆ ଗଲା, କିଛି ଇରିଟେଟିଂ ସାଉଣ୍ଡ ନାହିଁ, ସ୍ମୋକ୍ ନାହିଁ, କିଛି ନାହିଁ। ଆଣ୍ଡ ଆମମାନେ ଆଣ୍ଡ ମୁଁ ପର୍ସନାଲି କେମିତି ସେଲିବ୍ରେଟ୍ କଲି, ଯେଉଁ ସ୍କାଏ ଲ୍ୟାମ୍ପସ୍ ଗୁଡ଼ା ଆସେ ସେଇଟାକୁ ବି ଦୁଇ ତିନିଟା ଛାଡ଼ିକି ବାସ୍ ସେତିକି। ବହୁତ ଲୋକଙ୍କୁ ଭଲ ଲାଗିନଥିବ ଏଇ ବର୍ଷଟା ବାଣ ଫୁଟାଇ ପାରିଲାନି ବୋଲି, କିନ୍ତୁ ମୋତେ ପର୍ସନାଲି ପିସଫୁଲ୍ ଲାଗିଲା। ଆଣ୍ଡ ସାଇକେଲ ବାହାର କରିବାର ବି ଏମିତି କିଛି ପ୍ଲାନ୍ ନଥିଲା। ମୁଁ କହିଲି ଟିକେ ସାଇକ୍ଲିଂ କରିବା, କାରଣ କିଛି ଫିଜିକାଲ ଏକ୍ସରସାଇଜ କିଛି ହଉନି, ତ ସାଇକ୍ଲିଂ ଟିକେ ଆଟଲିଷ୍ଟ କରିବା। ସାଇକ୍ଲିଂ କରିକି ପାଖାପାଖି କିଛି ଜାଗା ବି ବୁଲାବୁଲି କରିବା, ତ ତାର ବି ବ୍ଲଗ୍ସ ଫ୍ଲଗ୍ସ ସବୁ ଆସିବ ଆଣ୍ଡ ଏକ୍ସରସାଇଜ ବି ହେଇଯିବ। ତ ସେଥିପାଇଁ ସାଇକେଲଟାକୁ ବାହାର କଲି। ଆଣ୍ଡ ଏଇ ସାଇକେଲଟାକୁ କିଛି ଦିନ ଚଲେଇକି ଯଦି ମାନେ ରେଗୁଲାରଲି ନ ଠକିକି ସାଇକ୍ଲିଂ କଲି, ତାହେଲେ ଆଉ ଗୋଟେ ସାଇକେଲ କିଣିବି ବୋଲି ଭାବିଛି। ଆଉ ଦେଖିବା କ'ଣ ହେଉଛି। ଆଗ ଏଇଥିରେ କିଛି ଦିନ ଚାଲୁ ସାଇକ୍ଲିଂ। ଚାଲ ଭାଇ, ମୋ ସାଙ୍ଗମାନେ ଆସିଯାଇଛନ୍ତି।
ଇନଶାଆଲ୍ଲାହ।
କେତେ ଦିନ ଅଛୁ?
ଅଛି ନା ଗୁରୁବାର ଯାଏ, ଶୁକ୍ରବାର ଯାଏ।
17 ତାରିଖ ଆମର ପା କ'ଣ ଗୋଟେ ରାଇଡ୍ ପ୍ଲାନ୍ ହଉଥିଲା?
ହଁ, ହଉଥିଲା ନା, ହେଇଛି ତ।
ହେଇଛି, ସାହୁ ମନା କରୁଛି।
କଣ ପାଇଁ?
କ'ଣ ପାଇଁ ତାକୁ ଚାଲ ଆଜି ଜଣା ପଡ଼ିବ।
ଅଛି କୋଉଠି ସିଏ?
ସିଏ ଭୁବନେଶ୍ୱର, ତାକୁ ଫୋନଟା ମାରିବା ରହିଲି ସେ ତାର।
ଗୋଟେ କୋଲ୍ଡ ଡ୍ରିଙ୍କ ନବା।
କ'ଣ କ'ଣ?
କୋଲ୍ଡ ଡ୍ରିଙ୍କ ଟିକେ ପିଇବା।
କୋଉଠି ରଖିବି?
ଟାଇଗର ହିଲ୍ କହିଲା।
Tiger hill, tiger.
Tiger heel କ'ଣ? ମୁଁ
ଆଗରେ ଆଗରେ।
ଟାଇଗର ହିଲ୍ ଥିଲା ସେ, ତା ନାଁ ହବ ନା ଅଭି ଟାଇଗର ହିଲ୍।
ଏବେ ବି ଟାଇଗର ହିଲ୍ ଲେଖା ହେଇଛି।
ଟାଇଗର ହିଲ୍ ମାନେ କ'ଣ ଦୋକାନର ନା?
ହଁ।
କି ରେ ଭାଇ, ଟାଇଗର ହିଲ୍ ମୋର ମନେ ଅଛି, ଆମେ ଯାଇଥିଲୁ ଏଠି ଦାର୍ଜିଲିଂରେ।
ଟାଇଗର ହିଲ୍, ହଁ, ଏଠି ଗୋଟେ ଜାଗା ଅଛି ଏଇଠି ଆଗରେ ଲେଫ୍ଟରେ ଅଛି, ଧୀରେ ଚଲା।
ବସ୍ ଆଗରେ, ବସ୍ ଆଗରେ। ଏବେଠୁ ଇଣ୍ଡିକେଟର ଦେବା ଦରକାର। ଆବେ ଏଠି କୁକୁରର ଇଏ ଅଛି।
କୁକୁର ଦୋକାନ?
କୁକୁର ଦୋକାନ।
ଆରେ ଚିତା, ତୋର ତ କୁକୁର ନାହିଁ?
ନା।
ହଁ, ତୁ ଗୋଟେ କିଣୁନୁ କୁକୁର।
ଘରେ ଘରେ ମତେ ରଖୁଛନ୍ତି ଆଉ କଣ ରଖିବେ?
ଆରେ ଏଠି ନା,
ଆରେ ବାଲିଯାତ୍ରା ହବା ଏଥର ବନ୍ଦ ତ ହବ ଆଉ କ'ଣ। ଦିୱାଲି ବନ୍ଦ କରିବ ବୋଲି ଅନଏକ୍ସପେକ୍ଟେଡ ଥିଲା ନୁହେଁ କି?
ଦିୱାଲି କୋଉଠି ବନ୍ଦ ହେଇଛି?
ଆଉ
ଫୁଟଉଥିଲେ ବାଣ ତମ ଘର ପାଖରେ?
ଭାଇ ବହୁତ କମ।
ଆମ ଘର ପାଖରେ ବହୁତ କମ, ମାନେ ଟୋଟାଲି ଆମର ତ ମାନେ ଟୋଟାଲି ଫୁଟ ହିଁ ନଥିଲେ କହିଲେ
ବହୁତ କମ।
ଆମ ଘର ପାଖରେ ଫୁଟଉଥିଲେ।
ଚଳିବ। ଆରେ ଆଜି ଆମେ ସଣ୍ଡେରେ ଗଲୁ, ବହୁତ ଭିଡ଼ ଥିବ ସେଠି କିନ୍ତୁ ଏବେ।
ହବ।
ଡିକାଥଲନରେ ମ।
ଭାଇ, ଡିକାଥଲନରେ ଭଲ ଭଲ ଜୋତା ଅଛି, ଚାଲ।
ହଁ, ଜୋତା ବି ଅଛି।
କିଏ କିଣିବ?
ହଁ, ମୁଁ ଗୋଟେ କିଣିବି। ଗୋଟେ ସାଙ୍ଗ ବଢ଼ିଆ ନେଇକି ଆସିଲା ସେଠି କୋଲକାତା ଗଲା ଡିକାଥଲନ।
ହଁ, ସେଠି ଭଲ। ଆରେ ସତରେ।
ଓହ୍ଲେଇଥିଲୁ ଆମେ।
ଇଏ ବା ଗୋଟେ ଜୋତା କିଣିଛି ଡିକାଥଲନରୁ।
କିଣିଥିଲୁ।
ସେଟା ଅଛି ନା ଗଲେ?
ସେ ଛିଡୁନାହିଁ।
ସେ କିଛି ହବନି।
ଛିଡିଲାନି।
କୋଉଟା?
ସେ ଗୋଟେ ଜୋତା କିଣିଥିଲା।
ବହୁତ ହେଭି ଥିଲା ଟିକେ।
ହଁ, ସେଟା ତ ଟ୍ରେକିଂ।
ଟ୍ରେକିଂ। ଟ୍ରେକିଂ ସେଠି ତ ମୋଷ୍ଟଲି।
ସେ ଛିଡିଲାନି ହିଁ।
ନା, ରନିଂ ସୁଜ୍ ବି ଅଛି। ମୁଁ ବି ଦେଖିବା ଯଦି ଗୋଟେ ହାଲକା ସୁ ବାଲା ମିଳିଲା ବଜେଟ୍ ଭିତରେ ତାହେଲେ।
କିନ୍ତୁ ଗୋଟେ ଗ୍ୟାରେଣ୍ଟି ଦେବି, ସେ ଛିଡିବନି ପାଣି ଫାଣି ଖାଇକିନା।
ହଁ ବହୁତ ଡ୍ୟୁରେବିଲିଟି ବାଲା
ହଁ, ଭଲ ତାଙ୍କର 2 ଇୟର୍ସ ୱାରେଣ୍ଟି ରହୁଛି ନା।
କେମିତି?
ମତେ ପାଣ୍ଡବ ବଖରାଠୁ ଏଇଟା ବେଟର ଲାଗିଲା।
କୋଉଟା?
ଯୋଉଟା ଗୟାଳ ବଙ୍କ ଯୋଉଟା।
ଯୋଉଟା ଭିଡ଼ିଓ ବନେଇଥିଲୁ, ଦିଟା ହିଁ ଭିଡ଼ିଓ ବନେଇଛି। ଦେଖିପାରିବ, କମ୍ପେୟାର କରିବ, ବୁଝିଲୁ?
ପାଣ୍ଡବ ବଖରାରେ ବି ଭିଡ଼ିଓ ହେଇଛି।
ନଳବଙ୍କ କୋଉଟା କୋଉଠି?
ଏବେ ରିସେଣ୍ଟ ଗୋଟେ ସିକ୍ରେଟ କେଭ୍ର ଗୋଟେ ଭିଡ଼ିଓ ବନେଇ ନଥିଲି,
ଲାଇକ୍ ମାରିବୁ,
ମୁଁ ସେଇଟା ଦେଖିନି ବୋଧେ।
ଲାଇକ୍ ମାରିବୁ, ସେୟାର ମାରିବୁ, ହେଲା, ସବସ୍କ୍ରାଇବ୍ କରିବୁ।
ହଁ ଭାଇ, ଡୁଆଲ ସ୍କ୍ରିନ୍ ଭାଇ।
ତାକୁ 25ରେ ବିକିଦେଲା। ହଁ ବା, ଦିଟା ଗୋଟେ ସ୍କ୍ରିନ୍ ହିସାବରେ ୟୁଜ୍ କଲେ ବି ତାର ଚଳିବ, ୱାଟର ପ୍ରୁଫ୍ ଅଛି, ସବୁ ଅଛି।
ହଁ,
ଭଲ ଅଛି ତ।
ସେଇଟା ବି ତ ଲୋକ 50ରେ କିଣିଛନ୍ତି,
ସେଇଟା 20 ଡିରେକ୍ଟ।
20 ଥିଲା, ଇଣ୍ଡିଆରେ ହିଁ କିଣିଛନ୍ତି
ଲୋକ ଇଣ୍ଡିଆରେ କିଏ କିଣିନଥିବେ ଏଲଜି,
ଇଣ୍ଡିଆରେ ହିଁ କିଣିଛନ୍ତି ଭାଇ।
50,000। ତୁ ରିଭ୍ୟୁ ଯାଇକି ଦେଖୁନୁ କି ସେ ଫ୍ଲିପକାର୍ଟରେ ରିଭ୍ୟୁ ପେଜରେ ଦେଖିବୁ ଭାଇ।
ବହୁତ କମ୍ ଲୋକ କିଣିଥିବେ, ବହୁତ କମ୍ ଲୋକ ଥିବେ ଯିଏ ମାନେ ତା ପାଇଁ କେମିତି ପାଗଳ ଥିବେ ଏଲଜି ପାଇଁ, ଲୟଲ ଥିବେ ଏଲଜି ପାଇଁ ଲୟଲ।
ନା, ଏଲଜି ଭ୍ୟାଲ୍ୟୁ ଫର୍ ମନି, ବଢ଼ିଆ ଜିନିଷ ବି।
ଆବେ ଭ୍ୟାଲୁ ଫର୍ ମନି ବୁଝିଲି, ସବୁ ଜାଣିଛି ଯେ, ବଟ୍ ଲୋକ କିନ୍ତୁ ଏମ୍ଆଇ ଛଡ଼ା ଆଉ କୋଉଠିକି ଉପରକୁ ଯିବେ ହିଁ ନାହିଁ।
ହଁ, ସେଇଆ କି ଭିଡ଼ରେ ଆଜି ସଣ୍ଡେ ଆସି ଆସିଥିଲା, ସବୁ ଜାଗାରୁ ସଣ୍ଡେ ହିଁ ଯାଉଛୁ ଆମେ। କୁଆଡ଼େ ସେପଟେ ରଖିବା।
ମାନେ ଜେନେରାଲି ଯାହା ପାଖରେ ପଇସା ବି ଥିବ, ସେ କିନ୍ତୁ ପ୍ରିଫର କରିବନି, ପ୍ରିଫର କରିବନି।
ଏଲଜି, ହଁ, ଏଲଜି ପ୍ରିଫର କରୁନି। ଆରେ ଲୋକ ଏଇ ଯୋଉ ଭିଭୋର ଗୋଟେ 50,000 ଟଙ୍କା ଦେଇ କିଣୁଛନ୍ତି ଲୋକ ଫୋନ୍, ଭିଭୋ ଓପୋର।
ସେଇଆ
ଭାଇ, ଏମ୍ଆଇର ନୋଟ୍ 10 କିଣୁଛନ୍ତି ଭାବ।
ତ ଦେଖିଲୁ ଜଣେ ଗୋଟେ ସ୍କୁଟିଟା ଥୋଇଛି ସେଠି, କୁଆଡ଼େ ଜଣେ ଗାଡ଼ି ରଖିବ?
ଯଦି କୋଭିଡ-19 ହେଲା ମତେ ଏଇଠି,
ଏଇଠି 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 ପୁରା।
ଏଇଠି ହିଁ ଲଗେଇଦବ।
କୋଭିଡ-19 ହେଲା ଏଇଠି।
ଏଇଠି ହେଲା, ଆଉ ସେଟା କିଛି କରିହବନି। ତ ଆମମାନେ ଏବେ ଆସିକି ପହଞ୍ଚି ଯାଇଛୁ ଡିକାଥଲନରେ ଆଣ୍ଡ ଏଠି ବହୁତ ଭିଡ଼ ହେଇଛି, ସଣ୍ଡେ ଇଭିନିଂଟା ତ ସେଥିପାଇଁ। ଆଉ ହଉ ଚାଲ ଯିବା ଭିତରକୁ।
ଭଲ ଅଛି।
ହଁ, ଆରେ ମୁଁ ଗୋଟେ ନେଇଛି ବାଇକ୍ ପାଇଁ, ଏଇଟା ନେଇ ଗୋଟେ ନେଇଛି।
ଆଉ କେତେ ପତଳା ଲାଇଟ୍।
ମତେ ଆହୁରି ପତଳା ବାଲା ଦରକାର।
ରେଡ୍ଟା ବଢ଼ିଆ ଲାଗୁଛି।
ନା, ରେଡ୍ ନାହିଁ, ମୁଁ ବ୍ଲାକ୍ ହିଁ ନେବି। ଆରେ ସେଇଥିପାଇଁ ତ ଆସିଛି ମୋର ପାଇଁ।
କାହା ସାଇକେଲ ଆଜି ବା ରିପେୟାର କଲା।
ସାଇକେଲ ହେଲମେଟ
ସାଇକେଲ ରିପେୟାରିଂ ପାଇଁ ଦେଇଛି।
ଓ
ପିନ୍ଧିକି ଦେଖ ରେଟ୍ଟା
ଏଇଟା ମୋ ସାଇଜ୍ ହବନି ର।
ତୋର ଏଲ୍ ହବ ବୋଧେ।
ଗ୍ରୀନଟା ଭଲ ଲାଗୁଛି, ଗ୍ରୀନଟା ନେଇଯିବା।
ହଁ କହ।
ନାଇଁ ନାଇଁ, ଲାଇଟ୍ ହଁ ଜଳିବ, ରାତିରେ ବି ଚଲେଇ ପାରିବ, ଲୋକ ଦେଖିପାରିବେ।
ହଁ,
ଏଲ୍ ନା, ଏଲ୍ ଦେଖ।
ବ୍ଲାକ୍ ନେ ନା।
ୟାର ସାଇଜ୍ ସାଇଜ୍ର।
ତୋର ଏଲ୍ ହବ, ଏଲ୍ ହବ।
ଜ୍ୟୋତି ଜ୍ୟୋତି
ଆରେ ସେପଟେ ଗ୍ଲସି ବ୍ଲାକ୍ଟା ବି ଭଲ ଲାଗୁଛି। ହଁ ହଁ,
ଭାଇ, ଏଇଟା ଥରେ ଟ୍ରାଏ କର।
ଏଇଟା
ହଁ, ଟ୍ରାଏ କର।
ସାଇଜ୍ ନା ଟିକେ ଢିଲା ହଉଛି, ତାହେଲେ ଏମ୍ ନେଇଯିବା।
ଏମ୍ ହିଁ ନେ ତାହେଲେ। ଏମ୍ଟା ବହୁତ ଟାଇଟ୍ ହେଇଯିବ, ସେଟା ଅଖାଡ଼ୁଆ ଲାଗିବ, ମୁଣ୍ଡ ବିନ୍ଧିବ।
ଦେଖିବା। ବାଇକ୍ ହେଲମେଟଟା କିଣା ହେଇଗଲା। ଏବେ ଆକ୍ଚୁଆଲି ଆମେ ଜୋତା ଖୋଜୁଛୁ, ସୁଜ୍।
ଭାଇ, ଏଠି ତ
ଏଇ ଟାଇପ୍ର ସୁଜ୍ ନାହିଁ।
ଆବେ ଏଇଟା ନୁହଁ, ଗୋଟେ ସାଙ୍ଗଟା ମସ୍ତ
ନା ନା ନା, ସେପଟେ ଥାଏ ସେଇଟା। ତୁ ଯୋଉଟା କହୁଛୁ ବୁଝିଲି। ଅଛି, ତୁ ଯୋଉଟା ଖୋଜୁଛୁ।
କ୍ୟାନଭାସ୍ ସେଟା ନାହିଁ କିଛି।
ଆଚ୍ଛା, ନା ନା, କେତେ ଅଛି? 499 ନେଇଯା ଗୋଟେ।
ନଉନୁ।
ଏମିତି ନେଲେ ନା ସବୁ ନେବାକୁ ଇଚ୍ଛା ହବ। ହଉ ଦେଖିବା।
ନେଇଯାଉନୁ, ଭଲ ତ ଅଛି।
ହଁ, ଦିଟା ଆଗର ଫଙ୍କସନ୍ ଦେଖ, ଏଇଟା କେମିତି କ'ଣ ଲାଗିବ।
ଆବେ ଭାଇ, ତୁ କଣ, ତତେ ଏତେ ଦରକାର ସ୍ପିଡ ଦେଖିବୁ ଆଉ କଣଟା ଦେଖିବୁ?
ହଁ,
ହ୍ୟାଲୋ ହ୍ୟାଲୋ, କଣ ଶୁଣୁ, ଏଇଟା ନେଇଯା, ଜାଇକା ବାଲାଙ୍କ ପାଇଁ ଛିଡ଼ା ହବୁ ପିନ୍ଧିକି।
ଏଇଟା ଫିଟ୍ କେମିତି ହବ କ'ଣ?
ହଁ ହଁ, ଯାଇଛି ତ।
Current speed, average speed, trip distance, total distance, time,
ମତେ କାଲି ରାତିରେ ହେଇଥିଲା, ଅବି ଠିକ ହେଇଗଲାଣି।
ବାସ୍ ଏତିକି। ସେଥିରେ କ'ଣ କ'ଣ ଅଛି ଦେଖିଲୁ ପଛରେ ଫଙ୍କସନ୍ସ।
15 ଆୱାର୍ସ।
ଏଇଟ୍ ଫଙ୍କସନ୍ସ ଲେଖା
ମୁଁ ତ ସେଇଆ କହିଲି
ପଛରେ 8
ହେଇଛି।
ୟାକୁ, ମତେ କି ଚାଲ ଯିବା, ସାହୁକୁ ନେଇକି
ନା ନା 8 ଲେଖା ହେଇଛି।
ହଁ, current speed, average speed, trip distance, total distance, time, chronometer, maximum speed, temperature.
ଯିବା ହେଲା। ହଁ, ରାତିରେ ଆସିକି ନେଇକି ଯିବି ମାନେ ତୁ କଣ Bike ନେଇନୁ କି?
ଟେମ୍ପରେଚର ମୋ ଦରକାର ନାହିଁ, ମ୍ୟାକ୍ସିମମ୍ ସ୍ପିଡ୍ ବି ମୋର ଦରକାର ନାହିଁ।
ଆଉ
ହଁ,
ଆଭରେଜ ସ୍ପିଡ୍ ତ ଏଥିରେ ଅଛି ନା, current speed, average speed, trip
ମୁଁ ଯିବି କେମିତି କହନା?
total trip
distance,
ମୁଁ ଡେମନ ସହିତ।
distance.
total distance. Billing process ଏଇଠି ମାନେ ଆକ୍ଚୁଆଲି ଏଇଟା କଣ୍ଟାକ୍ଟଲେସ୍। ହଁ, ଏଇଟା ଆକ୍ଚୁଆଲି କଣ୍ଟାକ୍ଟଲେସ୍ ନା, ଯୋଉଟା ଆମେ ଯୋଉଟା କରୁଛୁ କିଛି ଲାଭ ନାହିଁ ସେଥିରେ।
କଣଟା? ହଁ, ଖାଲି ନିଜେ ସ୍କାନ୍ କର, ନିଜେ କଟା ଭାଇ।
ହଁ, ଏଇଟା ଗୋଟେ ଭଲ ଜିନିଷଟା ଏଇଠି। ଚାଲ, କୋଉଠି ସେଇଠି ବାହାରେ ଦେଖିବାର ଅଛି ନା?
ଏଇଠି ଏଇଠି।
ହଁ, ଆରେ ବିଲ୍ ତ ଆଣିବାର ଅଛି ନା? ନାଇଁ, ମିଳିବନି, ବିଲ୍ ମିଳିବନି।
ନା ନା, ଏଇ ଗୋଟିକ ଖାଲି QR code ଦରକାର ହବ।
ଆଚ୍ଛା। ଆଚ୍ଛା, ଏବେ ସପିଂ ବଗେରା ତ ସରିଗଲା, ଏବେ ଆମେ ବାହାରୁଛୁ, ଟିକେ କୋଉଠି ଖାଇକି ଯିବା। ଆଉ ଏ ରାସ୍ତାଟା ଗୋଟେ ଭଲ ହେଲା।
ହୁଁ ଭାଇ, କୋଉଟା ଚଉଡ଼ା କରୁଛି ଦେଖ।
ହଁ, ଚଉଡ଼ା କରୁଛି ପ୍ଲସ୍ ମାନେ ଗୋଟେ ଲାଗୁଛି ଗୋଟେ ଟାଉନ୍। କୋଲକାତାରେ ଏଇ ଟାଇପ୍ର ସବୁ ଲାଇଟ୍ ସବୁଆଡ଼େ।
ହଁ, ସବୁଆଡ଼େ ଭାଇ ସେଇଟା ପ୍ରାୟ ଏମିତିଆ ସବୁ ଷ୍ଟ୍ରିଟ୍ ଲାଇଟ୍ ଲାଗିବ ଗାଡ଼ି।
ହଁ, ଆଣ୍ଡ ଏଇଠି ସାମ୍ନାରେ I love କଟକଟା କ'ଣ ଦେଖାଯାଉନି ଆଜି।
କୁଆଡ଼େ ଗଲା ଏଟା? ଆଗରେ ଅଛି ବୋଧେ।
ଆରେ ଭାଇ, ଷଣ୍ଢ ଲଢ଼େଇ ଚାଲିଛି।
ହାର୍ଟ ସିଂ। ଆରେ।
ଏ ଭାଇ।
ଆରେ ଭାଇ।
ଆରେ ଭାଇ, ଲାଇଟ୍ ଲଗେଇ ନାହାନ୍ତି ଆଜି, ଭାଗ୍ୟ ଖରାପ। ଅନ୍ଧାର ଅନ୍ଧାର ଦେଖିକି ଯାଅ। ଆରେ କାଲି ଦିୱାଲି ଥିଲା ବୋଲି ଅନ୍ଧାର କରିଦେଇଥିଲେ ନା କଣ? ନା କାଲି ଟିକେ ଅଧିକ ଲାଇଟ୍ ଜଳିଗଲା। ଛାଡ଼।
ପୁରା ଅନ୍ଧାର।
ଅନ୍ଧାର।
ଗିରିଜା ପାଖରେ ବାହାରିବ।
ଓହୋ, ଆଚ୍ଛା।
ବଢିଆ ବିରିୟାନୀ ବନାଏ।
ହଁ। ଖାଇବା।
ନା ନା।
ବିରିୟାନୀ ନା?
ଭାଇ, କାର୍ତ୍ତିକ ମାସ, କାର୍ତ୍ତିକ।
ତୁ ମାନୁଛୁ? ମୋର ଏଥର ପୁରା ବ୍ୟାଣ୍ଡ ବାଜିଗଲା ସେ ଯୋଉ ମୁଁ ବା ସେକେଣ୍ଡ ଦିନରେ ବାରିପଦା ଯୋଉ ଯାଇଥିଲି, ମଟନ ଖାଇଦେଲି, ଆଉ କଣ କାର୍ତ୍ତିକ ମାସ?
ମାନିନି।
ନା ନା, ମୁଁ ମାନିଛି, ମାନିଛି।
ମୁଁ
ତାର ଭିଡିଓଟା ଆସିବ।
I am staying strong.
ଆରେ ଆଉ ସେ ଟ୍ରିପ୍ରେ ବାରିପଦାରେ ଯଦି
ମୁଢି ମାଂସ ନ ଖାଇଲା ତାହେଲେ।
ମୁଢି ମାଂସ ମୁଁ ଖାଇ ନଥିଲି, ମୁଁ ଇଏ ଖାଇଥିଲି, ମଟନ ଖାଇଥିଲି, ବଢିଆ ଥିଲା।
ଟ୍ରିପ୍ଟା କେମିତି ଥିଲା?
ଟ୍ରିପ୍ ବୋବାଲ ଥିଲା। ର ଭିଡ଼ିଓ ଆସିବ। ଭିଡ଼ିଓ ସବୁ ଏଡିଟିଂରେ ଟିକେ ମାନେ ଅଳସୁଆ ହେଇଗଲି, ଏଡିଟିଂ ହେଇନି ଆଉ।
ଏ ଭାଇ।
ବହୁତ ଭିଡ଼ିଓ ପେଣ୍ଡିଂ ପଡ଼ିଛି।
ହଁ, ଭିଡ଼ିଓ ଚାରି ପାଞ୍ଚଟା ଭିଡ଼ିଓ ପେଣ୍ଡିଂ ଅଛି।
ଦିଟା ଲେନ୍ରେ ଲାଇଟ୍ ଲଗେଇବାର ଥିଲା।
ହଁ, ଖାଲି ଗୋଟେ ସାଇଡ଼ରେ ଲାଗିଛି। ଭଲ ହେଇଛି ଏଇଠି, କିନ୍ତୁ ଖଟି ମରା ହବ ଆଉ ଯୋଉଟା ନୂଆ ରାସ୍ତା ମାନେ କଟକରେ ଖଟି।
ଭାଇ, ନୂଆ ବ୍ରିଜ।
ନୂଆ ବ୍ରିଜ ଦେଖ, ଦିଟାକ ବ୍ରିଜରେ ସେପଟରେ ଏବେ କମିଗଲାଣି, ଏବେ ଧବଳେଶ୍ୱର ପାଖରେ ହିଁ ଖାଲି ଖଟି ମରା ହଉଛି।
ହଁ, ଏପଟେ ଉଠେଇ ଦଉଛି ନା ପୋଲିସ।
ହଁ।
ଅଭ୍ୟାସ ହେଇଗଲାଣି ନା।
ଏଇଠି ରଖିବା। ଆରେ ଭାଇ। ଆରେ ହଁ, ପୁରା ବସ୍ତି ସବୁ ଯାକ ଉଠା ହେଇଯାଇଛି ଏଠି।
ଆଗରେ ଥିଲା, ଏଇଠି ତ ଦୋକାନ ଥିଲା, ବସ୍ତି ତ ଆଗରେ ଥିଲା।
ଦୋକାନ ବାଲାଙ୍କୁ ପଇସା ଦିଆଯାଇଛି।
ନାଇଁ, ବସ୍ତି ପୁରା ଏପଟ ସାଇଡରୁ ପୁରାଟା ଥିଲା ବସ୍ତି ହେଇଛି।
ଲ୍ୟାମ୍ପ ଲଗେଇଛନ୍ତି, ଦୁବାଇ ଭଳିଆ ଫିଲ୍ ଆସୁଛି ନା? ଏୟାରପୋର୍ଟ ଯିବା ରୋଡ।
ହଁ।
ଏୟାରପୋର୍ଟ ଯିବା ରୋଡ ଆଗରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ।
ବଢ଼ିଆ କରିଛନ୍ତି ଜାଗାଟା, ମସ୍ତ ହେଇଛି। ଆଣ୍ଡ ଏଇଟା ଏବେ ରିସେଣ୍ଟଲି ତିଆରି ହେଇଛି, ଏ ମାସେ 2 ମାସ ଖଣ୍ଡେ ହବ। ଏପଟେ ଫଟୋ ସୁଟ୍ ଚାଲିଛି, ଭାଇମାନେ ଲାଗି ପଡ଼ିଛନ୍ତି ଫଟୋ ସୁଟ୍ରେ। କ'ଣ ଗୋଟେ ବାପ ଝିଅ ଦହିବରା ଅଛି ନା?
ହଁ, ବାପ ଝିଅ ସେ।
ହଁ,
ସେଇଟା ଟ୍ରାଏ କରିବା।
ଭଲ ଲାଗେ, ମୁଁ ଖାଇଛି, ଭଲ ଲାଗେ।
ସେଇଟା ମୁଁ ଖାଇଛି ଯେ ମୋର ମନେ ନାହିଁ କେମିତି ଲାଗେ।
ମିଠା ବରା ସରିଯାଇଥିବ।
ଚାଲ ଦେଖ।
ସେଟା କ'ଣ ଆଗରେ?
ସେଇଟା ଟିକା ଫିକା ନା କ'ଣ ଗୋଟେ। ଚାଲ।
ଖାଇବୁ, ଖାଇବୁ, କାର୍ତ୍ତିକ ମାସ।
କାର୍ତ୍ତିକ ମାସ ତ।
ଆଗରୁ ରାଇଟରେ ପୁରା ଜାଗା ଅଛି, ଖୋଲା କିଛି ଅଛି?
କିଛି କିଛି ନାହିଁ।
କିଛି ନାହିଁ ବେ।
କିଛି ନାହିଁ, ବରା ପିଆଜି ଖାଇବା, ବରା ଖାଇଦେବା ଚାଲ।
କୋଉଠି ବରା ଖାଇବା?
ସେ ଛକ ଉପରେ ଜଷ୍ଟ।
ଆଚ୍ଛା। ଚାଲ, ଲାଷ୍ଟକୁ ଏବେ ସନ୍ଧ୍ୟାବେଳେ ବରା ପିଆଜି ମାଡ଼ ହେଉଛି। ଦହିବରା ବାଲା କେହି ନାହାନ୍ତି ତ ଲାଷ୍ଟକୁ ବରା ପିଆଜି। ଚାଲ, ଆମେ 2 ଜଣ କଫି ନେଉଛୁ ଆଣ୍ଡ ଇଏ ବାବୁ ଚା ପିଉଛନ୍ତି। ଆଣ୍ଡ ଆଙ୍କ ସ୍ପେଶାଲ ଇଏ ଏଇଠି ଜାଗାଟାକୁ ନେଇକି ଆସିଛନ୍ତି। ଭାଇମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଅପଡେଟ୍ ରହିବା ପାଇଁ। ୟା ପରେ ମୋର ଶିମିଳିପାଳ ସିରିଜ୍ର ଭିଡ଼ିଓ ଗୁଡ଼ା ଆସିବ ଆଣ୍ଡ ଚ୍ୟାନେଲ ସହିତ ଏମିତି କନେକ୍ଟେଡ୍ ରୁହନ୍ତୁ। ପୁଣି ଦେଖା ହେବ ଖୁବ୍ ଶୀଘ୍ର। ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।